ନେତା, ଜନତା, ରାଜା, ମହାରାଜା, ଆଜିର ଏଇ କଥାକୁ ମନ ଦେଇକରି ଯଦି ଆମେ ଶୁଣିବା, ସମାଜର ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଆସିବ। କଥାଟି ହେଲା, ଜଣେ ବୃଦ୍ଧା ଶିଶୁ କୁମାରକୁ ବୈଦ୍ୟ ନିକଟକୁ ନେଇ ଯାଇଥିଲେ ଏବଂ ବୈଦ୍ୟ କୁଣ୍ଡିଆ ରୋଗ ଭଲ କରିବା ପାଇଁ ପ୍ରଥମ ସେ ମିଠା ଖାଇବାକୁ ବାରଣ କରିଥିଲେ। ପିଲାଟି ଏତେ ଗୁଡ଼ ପ୍ରତି ଆସକ୍ତ ଥିଲା, ଅଧିକ ମାତ୍ରାରେ ସେ ସବୁଦିନେ ଗୁଡ଼ ଖାଉଥିଲା ଆଉ ବୈଦ୍ୟଙ୍କ କଥା ମାନିବା ପାଇଁ ପ୍ରସ୍ତୁତ ନଥିଲା। ଏଇ କଥା ଭାବି ଭାବି ସେ ବୃଦ୍ଧା ମା ଜଣକ ଶିଶୁ କୁମାରକୁ ତତ୍କାଳୀନ ସନ୍ଥ ରାମକୃଷ୍ଣ ପରମହଂସଙ୍କ ନିକଟକୁ ନେଇଯାଇଥିଲେ ଏବଂ ରାମକୃଷ୍ଣ ପରମହଂସ ଆସିବାର କାରଣ ଜାଣିବା ପରେ 7 ଦିନ ସମୟ ମାଗିଲେ। ସେଇ 7 ଦିନ ପରେ ବୃଦ୍ଧା ଜଣକ ଶିଶୁ କୁମାରକୁ ନେଇ ପହଞ୍ଚିଥିଲେ ଏବଂ ରାମକୃଷ୍ଣ ପରମହଂସ ସେଇ ଶିଶୁ କୁମାରକୁ ଡାକିଲେ ନିଜ ପାଖକୁ, କାନ ପାଖରେ କହିଦେଲେ, ବାବୁରେ, ଆଜିଠାରୁ ତମେ ଗୁଡ଼ ଖାଇବ ନାହିଁ। ମିଠା ଖାଇବା ଦ୍ୱାରା ତମ ଶରୀର କାଛୁ କୁଣ୍ଡିଆ ଚର୍ମ ରୋଗ ହେଉଛି, ତେଣୁ ମିଠା ତମେ ଖାଇବ ନାହିଁ। ପିଲାଟି ସେଇଠାରେ ସାଧୁଙ୍କ ଆଗରେ ହଁ ମାରିଥିଲା ଏବଂ ଯେତେବେଳେ ଫେରି ଆସିଲା, ବୃଦ୍ଧା ମା ଜଣକ ପଚାରୁଛନ୍ତି, ବାବୁରେ, କି ମନ୍ତ୍ର ଦେଲେ ବାବା? କହିଲେ, ନା, ମନ୍ତ୍ର କିଛି ଦେଇନାହାନ୍ତି। କହିଲେ, ଆଉ କ'ଣ ତୋ କାନ ପାଖରେ କହୁଥିଲେ? କହିଲେ, ନା, ସେ ଖାଲି ମୋତେ କହିଲେ ଗୁଡ଼ ଖାଇବୁ ନାହିଁ। କହିଲେ, ଏତିକି କଥା ତ ସେଦିନ କହିପାରିଥାନ୍ତେ, ମୋତେ ପୁଣି 7 ଦିନ ସମୟ ମାଗିଲେ, ଦୁଇଥର ଆସିବାକୁ କାହିଁକି ପଡ଼ିଲା? ମା ଜଣକ ମନ ଭିତରେ ଏଇ ପ୍ରଶ୍ନ ନେଇ ରାମକୃଷ୍ଣ ପରମହଂସକୁ ପଚାରିବା ପାଇଁ ଚାଲିଗଲେ ଏବଂ ଯେତେବେଳେ ମା ପଚାରୁଛନ୍ତି, ଉତ୍ତର ଦେଇ ରାମକୃଷ୍ଣ ପରମହଂସ କହୁଛନ୍ତି, ମା, ମୁଁ 7 ଦିନ ଭିତରେ ଗୁଡ଼ ଖାଇବା ବନ୍ଦ କରିଦେଲି, କାରଣ ମୋ ବାଣୀରେ ଶକ୍ତି ଆସିବ, ପ୍ରଭାବ ପଡ଼ିବ ପିଲା ମନ ଉପରେ, ନହେଲେ ମୋ କଥାଟା ଅଯଥା ହେଇଯିବ। ପ୍ରଥମେ ନିଜକୁ ଆଗେ ମୁଁ ପ୍ରସ୍ତୁତ କରିନେଲି, ତାପରେ ପିଲାକୁ କହିଲି। ଯୁଗ ନିର୍ମାଣ ଯୋଜନାର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସଦବାକ୍ୟଟିଏ ଏଇ ମର୍ମରେ ଦେଇଛନ୍ତି, ଯାହାର ନିଜ ଉପରେ ନିୟନ୍ତ୍ରଣ ନାହିଁ, ଅନ୍ୟକୁ କହିବାର ଅଧିକାର ନାହିଁ। ବନ୍ଧୁ, ଆଜି ସେଇ ପିଲା ଉପକାର ପାଇଲା। ଏଇ ମୂଲ୍ୟବାନ ଉପଦେଶକୁ ଯଦି ନେତା, ଜନତା ସମସ୍ତେ ଆମେ ଯଦି ଧ୍ୟାନ ଦେଇକରି ପାଳନ କରିବା, ମାନିବା, ତାହେଲେ ନିଶ୍ଚିତ ଭାବରେ ଆମ କଥା ବ୍ରହ୍ମବାକ୍ୟ ହେଇଯିବ, ଗୁରୁବାକ୍ୟ ଭଳି କାମ କରିବ। ଶବଦ ବ୍ରହ୍ମତା ଶରୀର ଏଭାବେ ବ୍ୟକ୍ତାବ୍ୟକ୍ତ ପର, ଏଇ ଶବ୍ଦ ବ୍ରହ୍ମରେ ପରିଣତ ହେଇଯିବ। ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ଭଳି କାମ କରିବ। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।